ଶୀତଳ ଷଷ୍ଠୀରେ ବାବା ମହାଦେବଙ୍କ କରିସ୍ମା। ବଲାଙ୍ଗୀରରେ ମାଟି ତଳୁ ବାହାରିଲେ ବାବା ମହାଦେବ। ସହରର ବରପାଲି ପଡ଼ାରେ ମାଟି ତଳୁ ବାବା ମହାଦେବ ଲିଙ୍ଗ ହିସାବରେ ବାହାରି ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ବର୍ତ୍ତମାନ ଶୀତଳ ଷଷ୍ଠୀ ମହୋତ୍ସବ ଚାଲୁଛି। ଆଉ ଏତିକି ବେଳେ ଗତ 25 ତାରିଖ ଦିନ ବରପାଲି ପଡ଼ାର ଅଶୋକ ବେହେରାଙ୍କ ଘରେ ପ୍ରଥମେ କ୍ଷୀର ବାହାରିଥିଲା। ତାପରେ ସେହି ଜାଗାରୁ ଲିଙ୍ଗ ବାହାରିବା ଆରମ୍ଭ ହୋଇଥିଲା। ପରିବାର ଲୋକେ ପ୍ରଥମେ ବିଶ୍ୱାସ କରିନଥିଲେ, ପରେ ପରେ ବିଶ୍ୱାସ କରିବାକୁ ବାଧ୍ୟ ହୋଇ ଜାଣିବାକୁ ପାଇଲେ ଯେ ଏଇଟା ବାବା ମହାଦେବ ହିଁ ସ୍ୱୟଂ ଆମ ଘରେ ଆବିର୍ଭାବ ହୋଇଛନ୍ତି। ବାବାଙ୍କୁ ଦର୍ଶନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ତଥା ଜିଲ୍ଲା ବାହାରୁ ବି ଲୋକେ ଦେଖିବାକୁ ଆସୁଛନ୍ତି। ତେବେ ବିଶ୍ୱାସ ହେଉନଥିଲେ ବି ସତ ଏହି ଘଟଣାଟି। ଆପଣମାନେ ଯେତେବେଳେ ବାବାଙ୍କୁ ଦର୍ଶନ କରିବାକୁ ଯିବେ, ଦେଖିଲା ମାତ୍ରେ ଆପଣ ମଧ୍ୟ ବିଶ୍ୱାସ କରିବାକୁ ଲାଗିବେ ବୋଲି ଲୋକମାନେ କହୁଛନ୍ତି।
ଅଶୋକ ବେହେରା, ବରପାଲିପଡ଼ା, ବଲାଙ୍ଗୀର।
ସାର୍, ଦେଖନ୍ତୁ, ଏଇ ଯୋଉ ଲିଙ୍ଗ ଆବିର୍ଭାବ ହୋଇଛି, କେମିତି ଜାଣିଲେ ଲିଙ୍ଗ ଆବିର୍ଭାବ ହୋଇଛି?
ଲିଙ୍ଗ ହେଇଛି ବୋଲିକିରି ଆମେ ଆଜ୍ଞା ଗଲା ବୁଧବାର ଦିନ ଲିଙ୍ଗ ଯୋଉଠି ବାହାରିଛନ୍ତି ଭଗବାନ, ସେଇଠୁ କ୍ଷୀର ବୁଜ ବୁଜ ମାରୁଥିଲେ।
କ୍ଷୀର ବାହାରୁଥିଲେ।
କ୍ଷୀର ବାହାରୁଥିଲେ। କ୍ଷୀର ବାହାରିଲା ପରେ ଆମେ ଦେଖିଲୁ, ତା ଆଗ ଦିନ ଗୋଟେ ସାପ ଆସିଥିଲା। ମୁଁ ତ ଥାଇନି, ମୁଁ ଘର ଭିତରେ ଥିଲି, ଛୁଆ ଗୁଡ଼ାକ ଥିଲେ ଏଠି। ଛୁଆ ଗୁଡ଼ାକ ଦେଖିଲେ ନାଇଁ କ୍ଷୀର ବାହାରୁଛି। ମୁଁ କିଛି ଗୋଟେ ସାଧାରଣ ଜିନିଷ ବୋଲିକି ମୁଁ ଘରୁ ବାହାରୁ ନଥିଲି। ତାପରେ ପଛେ ଯେତେ ସବୁ ଛୁଆ ବାହାରିଗଲେ, ତାଙ୍କ ମା ମାନେ ବାହାରିଲେ, ଏଇଟା ଦେଖି ଆସ କହିଲେ, ମୁଁ ଦେଖିଲି। ସେଠୁ ମୁଁ ବି ଦେଖିଛି କ୍ଷୀର ବାହାରିଛି। କ୍ଷୀର ବାହାରିଲା ପରେ ଜଷ୍ଟ ଟିକେ ତାକୁ କାଢ଼ିଦେଲା କି ସେଥିରୁ ଗୋଟେ ଶିବଲିଙ୍ଗ ବାହାରୁଛି।
ଶିବଲିଙ୍ଗ ବାହାରିଛି। କେତେ ଦିନ ହେଲା ବାହାରିଛି?
ଆଜି 4 ଦିନ ହେଲା।
ବଢୁଛି ନା ନାହିଁ?
ବଢୁଛି ଆଜ୍ଞା ଟିକେ।
ବଢୁଛି।
ହଁ। ଲୋକ କହୁଛନ୍ତି ବଢୁଛି, ଆମ ଘର କଥା ଆମେ କହିଲେ ଅସୁନ୍ଦର। ଲୋକ କହୁଛନ୍ତି ଯେ ଦର୍ଶନ ମାନେ ଦେଖିକିରି ଯାଉଛନ୍ତି, ଦେଖିକିରି ଆଗରୁ ଯୋଉଟା ପହଲା ଦିନ ଦେଖିଛନ୍ତି, ସେ ଆଜି ଦେଖୁଛନ୍ତି ନାଇଁ ଲିଙ୍ଗ ବଢିଛି।
ଛୁଇଁଲେ ନା?
ନାଇଁ, ଛୁଇଁ ହେବନି, 21 ଦିନ ପର୍ଯ୍ୟନ୍ତ ଛୁଇଁ ହେବନି। ହଁ, ତାର ନିୟମ ଅଛି।
ଲୋକଙ୍କ ଭିଡ଼ ବି ଜମୁଛି।
ଲୋକଙ୍କ ଭିଡ଼ ବହୁତ ଭିଡ଼ ଅଛି।
ଆଜ୍ଞା, କିନ୍ତୁ ସାର୍, ବିଜ୍ଞାନ ଯୁଗରେ ଯେତେବେଳେ ଏଭଳି ଘଟଣା ଘଟୁଛି, ଆପଣ କେମିତି ଦେଖୁଛନ୍ତି? ଆପଣ ବିଶ୍ୱାସ କରୁଛନ୍ତି ନା?
ହଁ, ବିଶ୍ୱାସ। ବିଜ୍ଞାନ ତ ଆଉ ଗୋଟେ ଜାଗାରେ ଫେଲ୍ ଅଛି। ସବୁ ଜାଗାରେ ବିଜ୍ଞାନ କାମ ଦିଏନି। ବିଜ୍ଞାନକେ ଧରିଲେ ଆମେ ଚଳିବା ନା। ଆଗରୁ କ'ଣ ବିଜ୍ଞାନ ଥିଲା କି? ନଥିଲା। ଆଉ ପୂର୍ବପୁରୁଷ ଯୋଉଟା କହୁଥିଲେ ବିଜ୍ଞାନ ନଥିଲା, ଆମ ଲୋକ ତ କରୁଥିଲେ ସବୁ, ଭଗବାନ ମାନୁଥିଲେ, ସେମିତି ଆମେ ଭଗବାନ ମାନୁଛୁ।
ଯେମିତି ନିୟମ ଥାଏ 21 ଦିନ ପର୍ଯ୍ୟନ୍ତ ଛୁଇଁ ହେବନି।
ହଁ, ନିୟମ ଥାଏ ସେଟା। ବାବା ଗୁଡ଼ାକ କହୁଛନ୍ତି ପୂଜା ନିୟମ। ଏବେ ଖାଲି ଧୂପ ଦୀପ ଦିଆହଉଛି। ପୂଜାଟା ହେବ 21 ଦିନ ପରେ ପୂଜା ହେବ।
ସାର୍, ଏବେ ବି କ୍ଷୀର ବାହାରୁଛି ନା ନାହିଁ?
ଏବେ କ୍ଷୀର ବନ୍ଦ ହେଲା। ସେଇଦିନ ଆଗେ କ୍ଷୀର ବନ୍ଦ ହେଇଗଲା। ଯେମିତି ଆମେ ଦର୍ଶନ କରିଦେଲୁ ବାବାଙ୍କୁ, ସେଇଦିନ କ୍ଷୀର ବନ୍ଦ ହେଇଗଲା।
ହଁ, ଆପଣ ପରିଚୟ ଦେବେ?
ହଁ।
ପରିଚୟ ଟିକେ ଦେବେ?
ଶାନ୍ତିଲତା ମାହାର। ମୁଇଁ ରୁଗୁଡ଼ିପଡ଼ାରୁ ଆସିଛେ।
ହଁ। କଣ ଦେଖିଲେ ମ୍ୟାଡାମ ଆସିକି?
ଦେଖିଲୁ, ଭଗବାନଙ୍କୁ ଦେଖିଲୁ ଆରୁ ତାଙ୍କ ଲିଙ୍ଗ ଦେଖିଲୁ।
କେମିତି ଦେଖିଲେ? କଣ ହେଇଛି? ମାଟି ତଳୁ ବାହାରିଛି ନା?
ଯଦି ନିଜେ କିଏ କରିଥାନ୍ତା ବୋଇଲେ ସେମିତିଟା ତ ହେଇନିଥାନ୍ତା। ହେଲେ ନିଜେ ଭଗବାନ ସେ ଜାଗାରୁ ଉଠିଛନ୍, ସେଥିଲାଗି ଆମର ମନେ ପ୍ରତେ ଗଲା ଯେ ଏଇଟା ହେଇଥିବ ବୋଲିକିରି। ଆମର ଆଖି ଦେଖିକିରି ପବିତ୍ର ହେଲା। ଆମେ ଭଗବାନ ବୋଲିକିରି ମାନଲୁ।
ଆପଣ ବିଶ୍ୱାସ କରୁଛନ୍ତି? ମ୍ୟାଡାମ, ଆପଣ
ପଥର ଟିକେ ବି ଭଗବାନ ବୋଲିକିରି ମାନଲେ ବି ତ ସେଟା ସତ। ଲୋକ କେତେ ଲୋକ ଆସୁଛନ୍ ଦେଖି। ଆମେ ବି ଯାଇକି ସମସ୍ତଙ୍କୁ କହମୁ, ସେମାନେ ବି ଆସିବେ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସୂର୍ଯ୍ୟକାନ୍ତି ନିଆଲ। ମୁଁ ରୁଗୁଡ଼ିପଡ଼ାରୁ ଆଇଛେ। ଆଉ ମୁଁ ଦେଖିଲି ଫେସବୁକରୁ, ଆଜ୍ଞା ଛାଡ଼ିଛନ୍ତି, ସମ୍ବାଦ ରିପୋର୍ଟର ଭାଇମାନେ ବି ଛାଡ଼ିଛନ୍ତି। ଦେଖିବାରୁ ମୁଁ ରହିପାରିଲିନି। ବାବା ବାବା ସ୍ୱୟଂ ପ୍ରକଟ ହେଇଛନ୍, ଦର୍ଶନ ଦଉଛନ୍।
କଣ ଦେଖିଲେ ଆପଣ ଆସିକି?
ହର ହର ମହାଦେବ।
କେମିତି ଭାବେ ଦେଖିଲେ? କଣ ହେଇଥିଲା, କେମିତି ଦେଖିଲେ ଆପଣ?
ଆଉ ମୁଁ ମୋବାଇଲରୁ, ଫେସବୁକରୁ ଦେଖିଲି। ସବୁ ଛାଡ଼ିଥିଲେ ଭାଇମାନେ, ପ୍ରେସ୍ ବାଲେ ଛାଡ଼ିଥିଲେ। ମୁଁ ସେଟା ଦେଖିକି ଆସିଲି। ମୁଁ ନେଇ ଯାଉ, ଭଗବାନ ତ ପ୍ରକଟ ହେଇଛନ୍। ଆମର କଳିଯୁଗରେ ଏତେ ମହିମା, ଦର୍ଶନ କରିବାଟା ବହୁତ ଭାଗ୍ୟ। ଯାହା ଘରେ ପ୍ରକଟ ହେଇଛନ୍ ତାଙ୍କର ବି ବହୁତ ବଡ଼ ଭାଗ୍ୟ।
ସେତେବେଳେ କଣ ଦେଖିଥିଲେ ଆପଣ ଯେତେବେଳେ ଫେସବୁକରେ ଦେଖିଥିଲେ, ଆଉ ଏବେ ଆସିଲା ପରେ କଣ ଦେଖିଲେ ଆପଣ?
ବହୁତ ବହୁତ ମୋର ଭାଗ୍ୟ, ମୋର ଜୀବନଟା ପୁରା ଭାଗ୍ୟ ସାର୍ଥକ ହେଇଗଲା। ତ ଦେଖିଥିଲି ସେ ଟାଇମରେ ଗୁରସ ବାହାରୁଥିଲା, ଏଟା ସେଟା ଦେଖିଲି। ମୁଁ ଭାବିଲି ହେଇଥିବ କି ନାଇଁ ହେଇଥିବ। ମୁଁ ଯାଏ, ମୁଁ ନିଜ ଆଖିରେ ଦେଖିବି। ମୁଁ ସେଥିଲାଗି ଚାଲି ଆସିଲି। ଦେଖିଲି ଯେ ଭଗବାନ ପ୍ରକଟ ହେଇଛନ୍, ଭୋଲେନାଥ ପ୍ରକଟ ହେଇଛନ୍। ତାହା ଦେଖିକି ମୋର ଜୀବନଟା ଶୀତଳ ଷଷ୍ଠୀ ଏଇ ଟାଇମରେ ଭଗବାନଙ୍କୁ ଦର୍ଶନ କରିବାଟା ବହୁତ ବହୁତ ବଡ଼ ଭାଗ୍ୟ। ଆମର ଭାଗ୍ୟ ଥିଲା ଯେ ଆମେ ଆସିକି ଭଗବାନଙ୍କୁ ଦର୍ଶନ କରିଲୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଇଁ ହଉଛେଁ ଲୁଇସିଂହା ଯୁଗିସୁଡ୍ଡା ପାଖର ଗୁଞ୍ଜି ଭଟାର।
ଆଜ୍ଞା, ଆଉ ବଲାଙ୍ଗୀରରେ ଗୋଟେ ଘରେ ଲିଙ୍ଗ ଆବିର୍ଭାବ ହୋଇଛନ୍ତି ବୋଲି ଆପଣ ଦେଖି ଆସିଥିଲେ, କେନ୍ତା କାଣା କହିବେ?
ହଁ, ଆମେ ୟୁଟ୍ୟୁବରୁ ଦେଖିଲୁ। ୟୁଟ୍ୟୁବରୁ ଦେଖିକରି ଏନେ ଗୋଟେ କାମ ଥିଲା ବି ଆଉ ଦେଖବାର ଉଦ୍ଦେଶ୍ୟରେ ଆସିଥିଲୁ ଏଠାନକେ।
ଆର୍ ପ୍ରକୃତରେ ଆମେ ୟୁଟ୍ୟୁବରେ ବି ଯେନ୍ଟା ବି ଦେଖୁଥିଲୁ, ଟିକେ ଛୋଟ ଥିଲା। ଏବେ ଯେନ୍ଟା ଦେଖୁଛୁଁ, ଟିକେ ବଡ଼ ଅଛନ୍। ଆଜି ଆମର ସୌଭାଗ୍ୟ, ଆମର ଏରିଆର, ଆମର ଏ ବଲାଙ୍ଗୀର ଅଞ୍ଚଳର ଗୋଟେ ସୌଭାଗ୍ୟ ଏ। ଇ ପାଖେ ଥାଏ ଆମର କୁସଙ୍ଗ ହଉ, ଯୁଗସୋଡା ହଉ, ଯେନ୍ଟା ଥିଲେ ବି ସେଟା କେବେ କେବ୍ ଯୁଗନୁ କେଭନୁ ହେଇଥିଲା, ଲିଙ୍ଗ ଫୁଟିଥିଲା ବୋଲିକିରି ଲୋକ କହେସନ୍, ଦେଖି ଆମେ ସେଟା ନେଇ ଜାନି।
ସାର୍, କିନ୍ତୁ ଆଜିକା ବିଜ୍ଞାନ ଯୁଗରେ ଏଭଳି ଘଟଣା ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ବିଶ୍ୱାସ କରୁଛୁଁ। ଏଥିର୍ଲାଗି ବିଶ୍ୱାସ କରୁଛୁଁ ଯେ ଯେନ୍ ଜାଗାରେ ଏଇ ଲିଙ୍ଗଟା ଫୁଟିଛେ, ସେ ଜାଗାରେ ଗୋଟେ ପିଲର ଅଛି। ତ ଯଦି ଇ ଜାଗାରେ କିଛି ଚଞ୍ଚକତା କରିକିରି ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କେନ୍ସି ଗୋଟେ ମଝି ହେଇଥିତା କିମ୍ବା ଘରର ମୁହେଁ ହେଇଥିତା। ତ ଯେହେତୁ ଏନ୍ତା ଗୋଟେ ଜାଗାରେ କରାହେଇଛେ, ଯେନ୍ଟାକି ନିଶ୍ଚିତ ଭାବେ ଏମାନେ ଦିନେ ନା ଦିନେ ଭାଙ୍ଗବେ। ଏ ଘରର ଲୋକେ କିଛି ହେଲେ ରାଉଣ୍ଡ କରିକିରି ଭାଙ୍ଗବାକେ ପଡ଼ବା ଏଇଟା। ତ ହେଥିର୍ ଲାଗି ଆମେ ବିଶ୍ୱାସ କରୁଛୁଁ ଯେ ଏଇଟା ଆଉ ଲିଙ୍ଗ ଫୁଟବାରଟା ଯାହିଁ ବି ଲାଟ୍ରିନ୍ ଭିତରେ ବି ଫୁଟବା, ଏନ୍ତା କିଛି ଏଇଟା ନାଇଁନ। କଳି ଯୁଗ କାଁ କରି ଭଗବାନ ଚାହିଁଲେ ସବୁ ସମ୍ଭବ ଏ ଦୁନିଆରେ।
ଆପଣ ତାହେଲେ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ ବିଶ୍ୱାସ କରବାର କଥା। ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ବି ବହୁତ ଆମର ଅଞ୍ଚଳର ସୌଭାଗ୍ୟ।
କଣ ଦେଖିଲେ ସେଇ ଜାଗାରେ, କେମିତି କଣ ହେଇଥିଲା?
ଯାହା ହେଇଛି, ପ୍ରକୃତରେ ଲିଙ୍ଗଟା ମୁଁ ଆଗରୁ ବି କହିଥିଲି ଯେ ୟୁଟ୍ୟୁବରେ ଛୋଟ ଥିଲାବେଳେ ଦେଖିଥିଲି, ଛୋଟ ଥିଲା, କିନ୍ତୁ ଆଜି ଯେତେବେଳେ ଆସିଲି ଦେଖିଲି ଯେ ନିଶ୍ଚିତ ଭାବରେ ଲିଙ୍ଗ ରୂପଟା ପରିବର୍ତ୍ତନ ହେଇଛି, ବଡ଼ ହେଇଛି। ଆଉ ଯେହେତୁ ଗୋଟେ ଠିକ୍ ସ୍ଥାନରେ ସେଇଟା ହେଇନି, ସେଥିପାଇଁ ଆମେ ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ଏଇଟା ହିଁ ପ୍ରକୃତିରେ ସ୍ୱୟମ୍ଭୁ ବୋଲିକରି।